କହ୍ନେଇଙ୍କର ବୟସ 7 ବର୍ଷ। ସେ ବ୍ରଜରେ ନନ୍ଦ ଯଶୋଦାଙ୍କ ଘରେ ରହୁଥାନ୍ତି। ଏହି ସମୟରେ ଏକ ଘଟଣା, ଗୋପ ବାଳକଙ୍କ ସହିତ କହ୍ନେଇ ଗୋରୁ ଚରାଇବାକୁ ଯାଇଥାନ୍ତି। ସେଠାରେ ଘନଘୋର ବର୍ଷା ଆରମ୍ଭ ହେଲା। ଇନ୍ଦ୍ରଙ୍କ କୋପରୁ ଏ ବର୍ଷା ପରେ ବର୍ଷାରୁ ଗୋପବାସୀଙ୍କୁ ରକ୍ଷା କରିବା ପାଇଁ ଭଗବାନ ଗିରି ଗୋବର୍ଦ୍ଧନ ପର୍ବତକୁ ନିଜ କାନି ଆଙ୍ଗୁଠିରେ ଟେକି ଧରିଥିଲେ। ବ୍ରଜବାସୀମାନେ ଗିରି ଗୋବର୍ଦ୍ଧନ ପର୍ବତର ତଳେ ରହିଲେ ଏବଂ କିଛି ସମୟ ପରେ ଭଗବାନଙ୍କର ଆଶୀର୍ବାଦରୁ ଏ ବର୍ଷା ବନ୍ଦ ହେଲା। କହ୍ନେଇଙ୍କର ଏପରି ଅଦ୍ଭୁତ କର୍ମ ଦେଖି କେତେକ ତାଙ୍କୁ ଈଶ୍ୱର ବୋଲି ସନ୍ଦେହ କରିବାରେ ଲାଗିଲେ। ଏଥିପାଇଁ ଗୋଟେ ସମ୍ମିଳନୀ ବା ସଭା ବି ହେଲା। ଏଇ 7 ବର୍ଷ ବୟସର ଟୋକା କେଉଁଠି ଆଉ ଅତି ଓଜନଦାର ମହାଗିରି ଗୋବର୍ଦ୍ଧନ କେଉଁଠି? ଇଏ ପୁଣି ଗୋବର୍ଦ୍ଧନ ପର୍ବତକୁ ଉଠେଇଲେ କିପରି? ଇଏ ଆମ ନନ୍ଦଙ୍କ ପ୍ରକୃତ ପୁଅ ନା ୟାକୁ ନନ୍ଦ କେଉଁଠାରୁ ଉଠେଇ ଆଣିଛନ୍ତି? କାଲି ଆମେ ଯାଇ ନନ୍ଦଙ୍କୁ ପ୍ରକୃତ କଥା ପଚାରିବା। ସମସ୍ତେ ନନ୍ଦଙ୍କୁ ପଚାରିଲେ, କହ୍ନେଇ କିଏ, ସେ କାହା ପୁଅ, ତୁମେ ଆଉ ୟାକୁ କେଉଁଠାରୁ ଉଠେଇ ଆଣିନାହଁ ତ? ନନ୍ଦ ଅତି ସରଳ ଲୋକ, ସେ ଏତେ ରହସ୍ୟ ଭିତରକୁ ଯାଆନ୍ତେ ବା କାହିଁକି? ନନ୍ଦ କହିଲେ, କାହିଁ କ'ଣ ହେଲା, କହ୍ନେଇ ତ ମୋ ପୁଅ। କହ୍ନେଇ ପାଖରେ ଭଗବାନ ନାରାୟଣଙ୍କ ସମସ୍ତ ଗୁଣ ଅଛି ବୋଲି ଦିନେ ଗର୍ଗାଚାର୍ଯ୍ୟ କହୁଥିଲେ। ଏହିପରି ଆଲୋଚନା ଯଶୋଦାଙ୍କ କାନକୁ ଗଲା। ଯଶୋଦା କହ୍ନେଇଙ୍କୁ ପାଖରେ ବସେଇ ପଚାରିଲେ, ହଇରେ କହ୍ନେଇ, କହିଲୁ ତୁ କାହା ପୁଅ? କହ୍ନେଇ ହସି ହସି କହିଲେ, ମୁଁ ପରା ତମ ପୁଅ। ଯଶୋଦା କହିଲେ, ଲୋକମାନେ କହୁଛନ୍ତି ମୁଁ ଆଉ ତୋ ପିତା ଦୁହେଁ ଗୋରା, ତୁ କଳା କେମିତି ହେଲୁ ରେ? କହ୍ନେଇ ହସି ହସି କହିଲେ, ମା, ଜନ୍ମ ଯେତେବେଳେ ହେଲି ସେତେବେଳେ ମୁଁ ବି ଗୋରା ଥିଲି, ତୁମ ଦୋଷରୁ ଏତେ କଳା ହେଇଛି ନା ଆଉ କ'ଣ ହେଲା କି? ମୁଁ ଯେତେବେଳେ ଜନ୍ମ ହେଲି ଚାରିଆଡ଼େ ଘନଘୋର ଅନ୍ଧକାର ଘୋଟି ରହିଥିଲା ଆଉ ସମସ୍ତେ ଗାଢ଼ ନିଦରେ ଶୋଇପଡ଼ିଥିଲେ। ମୁଁ ତ କୁନି ପିଲା ଥିଲି ନା, କ'ଣ ବା କରିପାରିଥାନ୍ତି? ସେଇ ଅନ୍ଧକାରରେ ଖାଲି ଏପଟ ସେପଟ କଡ଼ ଲେଉଟାଇବାରେ ଲାଗିଥିଲି। ଏମିତି କଡ଼ ଲେଉଟାଇଲା ବେଳେ ସବୁଯାକ ଅନ୍ଧକାର ମୋ ଦେହରେ ଲେସି ହେଇଗଲା ଆଉ ମୁଁ କାଳିଆ ହେଇଗଲି। ଯଶୋଦା ଥିଲେ ଅତି ସରଳା, ତେଣୁ ସେ କହ୍ନେଇଙ୍କର ଏହି କଥାକୁ ପୂରାପୂରି ବିଶ୍ୱାସ କରିଗଲେ। ସେ ମନେ ମନେ ଭାବିଲେ, ମୁଁ ଅଧରାତି ପର୍ଯ୍ୟନ୍ତ ଚେତା ଥିଲି, ତାପରେ କ'ଣ ହେଲା କେଜାଣି ମୁଁ ଶୋଇପଡ଼ିଲି। ମୋରି ଯୋଗୁଁ ମୋ କହ୍ନେଇ ସତରେ ତ କଳା ହେଇଗଲା, ସବୁ ଦୋଷ ପ୍ରକୃତରେ ମୋର।